ପାଟଣା_ପୋଲ ଉପରେ ଓଲଟି ପଡିଲା ଟ୍ରଲର, ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ଢେଙ୍କିକୂଟ କରଞ୍ଜିଆ NH 220ର ପାଟଣା ନିକଟରେ ଏକ ଟ୍ରଲର ଓଲଟି ପଡ଼ିଥିବାରୁ ଡ୍ରାଇଭର ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଏହି ଟ୍ରଲରଟି ଢେଙ୍କିକୂଟରୁ କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପାଟଣା ନିକଟସ୍ଥ ମଙ୍ଗଳପୁର ପୋଲ ଉପରେ ଓଲଟି ପଡ଼ିଛି, ଯଦ୍ୱାରା ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଥିବା ଖବର ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଟା ଓଡ଼ିଶା ଲୋକ ବି ନାଗାଲାଣ୍ଡ କରୁଛନ୍ତି ଟ୍ୟାକ୍ସ ପାଇଁ। ନାଗାଲାଣ୍ଡ ଗଲେ ଟ୍ୟାକ୍ସ ପାଇଁ।